ଶିମିଳିପାଳରେ ନୂଆ ଅତିଥି। ମହାରାଷ୍ଟ୍ର ତାଡୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଥିବା ଏକ ଅଢେଇ ବର୍ଷର ବାଘୁଣୀକୁ ଅଭୟାରଣ୍ୟରେ ଛଡ଼ାଯାଇଛି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ ପ୍ରବେଶ କରି ବାଘୁଣୀକୁ ଜଙ୍ଗଲରେ ଛଡ଼ାଯାଇଛି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ଅଣାଯାଇଥିବା ବାଘୁଣୀକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ତାଡୋବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ ହେଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ ପୁଲ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ୍, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି।
ତେବେ ଶିମିଳିପାଳକୁ ଆସିଛି ନୂଆ ଅତିଥି। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ରର ତାଡୋବା ଅଭୟାରଣ୍ୟରୁ ବାଘୁଣୀକୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଛି। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ସୂଚନା ମିଳୁଛି।